ବିଜେଡିର ସବୁ ଟଙ୍କା ନେଇ ତାମିଲନାଡୁ ଚାଲିଯିବେ ପାଣ୍ଡିଆନ। କେବଳ ଟଙ୍କା ପାଇଁ ପାଣ୍ଡିଆନଙ୍କୁ ନିଜ ଘରେ ସାଇତି ରଖିଛନ୍ତି ନବୀନ ପଟ୍ଟନାୟକ। 415 କୋଟି ଟଙ୍କା ଖର୍ଚ୍ଚ ପରେ ବି ବିଜେଡି ପାଖରେ ଏବେ ଅଛି 625 କୋଟି ଟଙ୍କା। ବିଜେଡିର ଦଳୀୟ ଟଙ୍କା କିନ୍ତୁ ଖର୍ଚ୍ଚ କରୁଛନ୍ତି ପାଣ୍ଡିଆନ। ସାଧାରଣ ନିର୍ବାଚନରେ ଶୋଚନୀୟ ପରାସ୍ତ ହୋଇଥିବା ବିଜେଡି ନିଜର ପରାଜୟର ସମୀକ୍ଷା କରୁନି ସତ, କିନ୍ତୁ କେଉଁ କାରଣରୁ ଦଳ ପରାଜିତ ହେଲା ତାର ସର୍ଭେ କରିଛି। ତା ପୁଣି ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର 2 ଦିନ ପରେ। 2.25 କୋଟି ଟଙ୍କା ଖର୍ଚ୍ଚ କରି 15 ଦିନ ଧରି ସର୍ଭେ କରି କାହିଁକି ଧରାଶାୟୀ ହେଲା ତାର କାରଣ ଖୋଜି ପାଇଛି। ଯଦିଓ ଏହି ପରାଜୟର କାରଣକୁ ଦଳ ଏପର୍ଯ୍ୟନ୍ତ ସାର୍ବଜନୀନ କରିନି, କିନ୍ତୁ ନିର୍ବାଚନ କମିଶନଙ୍କ ନିକଟରେ ବିଜେଡି ଦାଖଲ କରିଥିବା ନିର୍ବାଚନୀ ଖର୍ଚ୍ଚର ବିବରଣୀ ହିଁ ଏକଥା ପଦାରେ ପକାଇ ଦେଇଛି। ଏହା ସହିତ ବିଜେଡି ଦାଖଲ କରିଥିବା ନିର୍ବାଚନୀ ଖର୍ଚ୍ଚ ହିସାବରେ ଦଳର ଅଘୋଷିତ ସର୍ବେସର୍ବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନିଜର ନାଁକୁ କାର୍ତ୍ତିକ ପାଣ୍ଡିଆନକୁ ପରିବର୍ତ୍ତନ କରିଥିବା ସନ୍ଦେହ ମଧ୍ୟ ହୋଇଛି। ସାଧାରଣ ନିର୍ବାଚନରେ 277.1 କୋଟି ଟଙ୍କା ଖର୍ଚ୍ଚ ପରେ ଦଳ ପାଖରେ 625.7 କୋଟି ଟଙ୍କା ବଳକା ଥିବା ବିଜେଡି ତାର ଦସ୍ତାବିଜରେ ଦର୍ଶାଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ସାର୍ବଜନୀନ କରାଯାଇଥିବା ବିଜେଡିର ନିର୍ବାଚନୀ ଖର୍ଚ୍ଚ ତାଲିକାରୁ ଜଣାପଡ଼ିଛି ଯେ ନିର୍ବାଚନୀ ଫଳାଫଳ ଜୁନ୍ 4 ତାରିଖରେ ପ୍ରକାଶ ପାଇବା ପରେ ଦଳର ଶୋଚନୀୟ ପରାଜୟକୁ ବିଜେଡି ନେତୃତ୍ୱ ହଜମ କରିପାରି ନଥିଲେ। ଏହି ପରାଜୟର କାରଣ ଖୋଜିବା ପାଇଁ ଦଳ ଜୁନ୍ 6ରୁ 20 ତାରିଖ ପର୍ଯ୍ୟନ୍ତ ଏକ ସର୍ଭେ କରିଥିଲେ, ଯାହା ବାବଦରେ ଦଳ ପ୍ରାୟ 2.25 କୋଟି ଟଙ୍କା ଖର୍ଚ୍ଚ କରିଛି। ବିଜେଡିର ନିର୍ବାଚନୀ ପରାଜୟ ପାଇଁ ପାଣ୍ଡିଆନ ଓ ତାଙ୍କ ଟିମ୍କୁ ଦାୟୀ କରି ଦଳରେ ତୀବ୍ର ଅସନ୍ତୋଷକୁ ଦେଖି ଏହି ସର୍ଭେ ହୋଇଥିବା ଜଣାପଡ଼ିଛି। ଅବଶ୍ୟ ଏହି ସର୍ଭେ ରିପୋର୍ଟକୁ ଦଳ ଏପର୍ଯ୍ୟନ୍ତ ସାର୍ବଜନୀନ କରିନି କିମ୍ବା ପରାଜୟର ସମୀକ୍ଷା ମଧ୍ୟ ଦଳୀୟ ସ୍ତରରେ କରିବାକୁ ଆଗଭର ହୋଇନି। ଏହି ସର୍ଭେ କେବଳ ପାଣ୍ଡିଆନ ଓ ତାଙ୍କ ଟିମ୍ର ଦୋଷ ଛଡ଼ାଇବା ପାଇଁ ଓ ନବୀନଙ୍କ ଆଗରେ ସେମାନଙ୍କୁ କ୍ଲିନ୍ ସାର୍ଟିଫିକେଟ୍ ଦେବାକୁ ଉଦ୍ଦିଷ୍ଟ ଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ସେହିପରି ଏକ ତଥ୍ୟରୁ ଜଣାପଡ଼ିଛି ଯେ ନିଜର ଷ୍ଟାର କ୍ୟାମ୍ପେନରଙ୍କ ସହ 232 ଥର ବିମାନ ଯାତ୍ରା ପାଇଁ 25.46 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ସେଥିରୁ କାର୍ତ୍ତିକ ପାଣ୍ଡିଆନ କେବଳ 157 ଥର ବିମାନ ଧରି ପ୍ରଚାରକୁ ଯାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଦଳ ପକ୍ଷରୁ ଦାଖଲ ଦସ୍ତାବିଜରେ ପାଣ୍ଡିଆନଙ୍କ ନାଁ କେବଳ କାର୍ତ୍ତିକ ପାଣ୍ଡିଆନ ଉଲ୍ଲେଖ ରହିଛି। ଅର୍ଥାତ୍ ପାଣ୍ଡିଆନ ଇତିମଧ୍ୟରେ ନିଜର ପିତୃଦତ୍ତ ନାଁକୁ ପରିବର୍ତ୍ତନ କରିଥିବା ବିଜେଡି ପକ୍ଷରୁ ପରୋକ୍ଷରେ ସନ୍ଦେଶ ଦିଆଯାଇଛି। ନଚେତ୍ ନିର୍ବାଚନ କମିଶନଙ୍କ ପାଖରେ ଏଭଳି ତ୍ରୁଟିପୂର୍ଣ୍ଣ ତଥ୍ୟ ରଖିବାକୁ ବିଜେଡି ସାହସ କରିନଥାନ୍ତା।